ଏ ମୋ ମା ମାନେ, ବାପା ମାନେ, ତୁମେ କହିବ କି ଭାବିଛ ବାବାଜୀ ମହାଶୟ ଯେ ଯେଉଁମାନେ ଦୁରାଚାରୀ ହେଉଛନ୍ତି, ଅନେକ ଅନ୍ୟାୟ କରୁଛନ୍ତି, ବହୁତ ବଡ଼ ବଡ଼ ଉପଭୋଗ କରୁଛନ୍ତି? ବାବୁରେ, ତୁମ କହିବା ଠିକ୍। ତେଣୁ ଭାଗବତର ଗୋଟିଏ କଥା, କେହି କାହା ମୂଲ ହଜେଇ ଦିଏ ନା, କେହି କାହା ମୂଲ ବାବୁରେ ଆତ୍ମସାତ କରିଦିଏ ନା। ଏ କଳି ଯୁଗରେ ସିନା କିଏ କାହାର ମୂଲ ବୁଡ଼େଇ ଦେବ, ପରମବ୍ରହ୍ମ ପତିତ ପାବନ ଠାକୁର ଯିଏ ସର୍ବଜୀବର ପିତା, ସିଏ ପରା ସବୁକୁ ଯାଚି ଦିଅନ୍ତି, ଯାଚି ଦିଅନ୍ତି। କେମିତି ବାଛି ଦିଅନ୍ତି ବାବୁରେ? ପୂର୍ବର ତପସ୍ୟା ରେ ମାନବ, ତୋର ନେ ନେ, କାହିଁକିନା ସେତେବେଳେ ସେଇ କର୍ମଟା ତୁ କରିଥିଲୁ, ଏବେ ନେ। ମହାଭାଗ, ଗୋଟେ କଥାଟିଏ ମନେ ପଡ଼େ। ଥରେ ନାରଦ ଆସି ମର୍ତ୍ତ୍ୟପୁରରେ ଯେତେବେଳେ ବିଚରଣ କରୁଛନ୍ତି, ଦେଖିଲେ, ଆରେ ଏସବୁ କ'ଣ ଅନ୍ୟାୟ କଥା ଚାଲିଛି ଏଠି, ଏ ଅନ୍ୟାୟ କଥା କ'ଣ ଚାଲିଛି? ଓ ବଡ଼ ମନକୁ ଦୁଃଖ ଆସିଲା, କଷ୍ଟ ଆସିଲା। କହିଲା, ଭଗବାନ, ତୁମର ଏ କି ଅବିଚାର ନୀତି? ତତ୍କ୍ଷଣାତେ ବ୍ରହ୍ମର୍ଷି କ'ଣ ଗଲେ, ପରମ ପିତାଙ୍କ ପାଖକୁ ପହଞ୍ଚିଗଲେ। କହିଲେ, ଠାକୁରେ, ଆପଣଙ୍କର ସୃଷ୍ଟିରେ ମୁଁ ଗୋଟେ ବିଡ଼ମ୍ବନା ଦେଖିଲି। ନା କ'ଣ ଦେଖିଲ, କ'ଣ ଦେଖିଲ? ନା ଆପଣଙ୍କର କେତୋଟି ଅନୀତି ସବୁ ଦେଖିଲି। ଆପଣଙ୍କର ବିଚାରରେ ଇଏ ଅନୀତିଟା କାହିଁକି? ନା ଦେବର୍ଷି, ମୋ ବିଚାରରେ କ'ଣ ଅନୀତି ହେଇଛି? ନା ଆଜ୍ଞା, ଗୋଟିଏ ଗାଈଟିଏ ଲୋଭରେ ଗୋଟିଏ ପୁଷ୍କରଣୀ ମଧ୍ୟରେ କିଛି ଭଲ ଭଲ ଘାସ ପାଣି ଆଡ଼କୁ ମାଡ଼ି ଯାଇଛି। ସେ ଖାଇବା ଆଶାରେ ଯେତେବେଳେ ଯାଇଛି, ସେ ପଙ୍କ ଭିତରେ ପୋତି ହେଇ ପଡ଼ିଛି। ଅନେକ ଘାସ ହେଇଛି ସେଠି, ଜଣା ପଡ଼ୁନାହିଁ ପାଣି ବୋଲି, ଏମିତି ବାଗନା ଭଳିଆ ହେଇଯାଇଛି, ଫୁଲ ଗାଲିଚା ଭଳିଆ ହେଇଯାଇଛି, ଘାସ ଗାଲିଚା ଭଳିଆ ହେଇଯାଇଛି। ଇଏ ଗାଈଟି ଖାଦ୍ୟ ଲାଳସାରେ ଯେତେବେଳେ ଯାଇଛି, ସେ ପଙ୍କ ଭିତରେ ପୋତି ହେଇଯାଇଛି। ବାବୁରେ, ଏ ସମୟରେ ଗୋଟିଏ ଲୋକଟି ଦୌଡ଼ିକିରି ଯାଉଛି। କାହିଁକି ନା ହୁଏତ ତାକୁ କେହି ଗୋଡ଼େଇଛି, କ'ଣ କରିଛି, ସେ କେମିତି ଯିବ? ବାବୁରେ, ସେଠି ସେ ଜାଣିଛି ଯେ ଏଇଟା ହେଉଛି ଗୋଟିଏ ପୁଷ୍କରିଣୀଟିଏ, ଗାଡ଼ିଆଟିଏ, ପଡ଼ିଯିବ। ତେଣୁ ଗାଈ ସେଠି ପଡ଼ିକିରି ରହିଛି, ଗାଈ ଉପରେ ପାଦ ଦେଇ ଡେଇଁକିରି ଗଲା। ସେ ଗାଈ ଉପରେ ପାଦ ଦେଇ ଚଢ଼ିକିରି ଏ ପଳେଇଗଲା। ଯେତେବେଳେ ପଳେଇଗଲା, ଆଗକୁ ଯାଇଛି, ଗୋଟିଏ ସୁନା ମୋହରଟିଏ ପାଇଲା, ସିଏ ଆନନ୍ଦରେ ଗଲା। ବାବୁରେ, ୟାକୁ ଜଣେ ସନ୍ଥ ଦେଖୁଥାନ୍ତି, ଆହା କି ଅନ୍ୟାୟ ହେଉଛି। ଅନେକ କଷ୍ଟ କରି ସନ୍ଥନଟିଏ ସେ ଗୋମାତାଟିକୁ ଉଠେଇଲେ, ସେ ପଙ୍କ ଦେହରୁ ଉଠେଇ ନେଲେ। ପଙ୍କ ଦେହରେ ତଳେ ଉଠେଇ ନେଇଛନ୍ତି, ସେ ଆଗକୁ ଯାଇଛନ୍ତି ତ ଝୁଣ୍ଟି ପଡ଼ି ପଡ଼ିଗଲେ, ତାଙ୍କର ଗୋଡ଼ଟିଏ ଭାଙ୍ଗିଗଲା। ବାବୁରେ, ଗୋଡ଼ଟିଏ ଭାଙ୍ଗି ଯାଇଛି। ବାବୁରେ, ଆଜି ତ ସମୟ ହେଇଯାଇଛି, କିନ୍ତୁ ମନେ ରଖ, 50ରୁ 300 ଫେଡ଼ି ଶିଖ। ବାବୁରେ, ଏ ମୋ ମା ମାନେ, ବାପା ମାନେ, ବିଜ୍ଞାନ ସମାଜ, ଶିକ୍ଷିତ ସମାଜ, ଆପଣମାନେ କହିବେ 50ରୁ କେମିତି 300 ଫେଡ଼ି ହେବ? ଏ ପ୍ଲସ୍ ବି ପ୍ଲସ୍ର ସୂତ୍ର ନେବା ଦରକାର ନାହିଁ, ଏ ବି ସୂତ୍ର ନେବା ଦରକାର ନାହିଁ। ସହଜ ସୂକ୍ଷ୍ମ କଥାଟି, ଅ ଠାରୁ କ୍ଷୟ ପର୍ଯ୍ୟନ୍ତ ଆମେ ଯେଉଁ ଭାଷା, ବର୍ଣ୍ଣ, ଅକ୍ଷର, ଶବ୍ଦ ଭିତରେ ପ୍ରୟୋଗ କରୁଛେ, ଅ ଠାରୁ କ୍ଷୟ ପର୍ଯ୍ୟନ୍ତ ସେ ହେଉଛି 50ଟି ଅକ୍ଷର। ଏ 50 ମଧ୍ୟରେ 3ଟି ସ ଅଛି, ତାଲବେଶ, ମୁଦନେଶ, ଦନ୍ତେଶ। ବାବୁରେ, ତୁ ସତ୍ୟଟିଏ ହ, ସୁନ୍ଦରଟିଏ ହ, ଆଉ ଶାନ୍ତିରେ ରହ। ଆଉ କେତେ ନା ରହିଲା 47, 4 ହେଉଛି ଚତୁରତା ହ, ସପ୍ତାଙ୍ଗ ଭିତରେ ଅନୁସରଣ କର ଶପଥ। ବାବୁରେ, ତେଣୁ କୁହାଯାଇଛି 50ରୁ 300 ଫେଡ଼ି ଶିଖ।